ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ପ୍ରତ୍ୟେକ ସାଙ୍ଗମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ହେଲା ବିଛ ସଂକ୍ରାନ୍ତି। ଇଏ ଆମର ଢେଙ୍କାନାଳର ବଳରାମଜୀଉ ମନ୍ଦିର। ଆଜି ଆମେ ବୁଲିବାକୁ ଯାଇଥିଲୁ। ସକାଳେ ଦର୍ଶନ କଲୁ ଠାକୁରଙ୍କୁ, ମନ୍ଦିର ପ୍ରାଙ୍ଗଣରେ ବୁଲିଲୁ।
କୃଷ୍ଣ ଗୋବିନ୍ଦ।
ଦେଖନ୍ତୁ ଢେଙ୍କାନାଳର ବଳରାମଜୀଉ ମନ୍ଦିର କେମିତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଘଣ୍ଟି ବଜେଇ ଦିଅ। ଘଣ୍ଟି ବିନା କିଛି ହେଇ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ତୁମେ ସାହା ଭରସା। ମହାପ୍ରଭୁଙ୍କର ଦର୍ଶନ ପ୍ରଭୁ, କାଳିଆ ସାଆନ୍ତ ପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ବସ୍ତା ବସ୍ତା ଫଟୋଟେ ମାରିଦେବା। ଅନେଇଲୁ। ଜୟ ଜଗନ୍ନାଥ, ଜୟ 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 ଜୟ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ପ୍ରଭୁ ବଳିଆର ଭୁଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର ଆମର ଢେଙ୍କାନାଳରେ ବଳରାମ ମନ୍ଦିରରେ ଏଠି ମା ମହାଲକ୍ଷ୍ମୀ ଅଛନ୍ତି। ଆଜି ସଂକ୍ରାନ୍ତି। ଆଜି କେତେ ତାରିଖ? 16/11/2025। ଆଜି ସଂକ୍ରାନ୍ତି ଉପଲକ୍ଷେ ଆମେ ଆସିଥିଲୁ ବଳରାମ ମନ୍ଦିରକୁ। ବଳରାମ ମନ୍ଦିର, ଢେଙ୍କାନାଳ।
କେତେ ବର୍ଷ ତଳେ ଥରେ ଆସିଥିଲି।
ମୁଁ ଆସିଥିଲି ଏଠିକି, ଏଇ ମନ୍ଦିର ଭିତରକୁ 12-13 ମସିହାରେ ବୋଧେ ଆସିଥିବି। ଲକ୍ଷ୍ମୀ ପୂଜା ବେଳକୁ ଆସିଥିଲି। ଏଠି ପ୍ରସାଦ ସେବନ କରିକି ଯାଇଥିଲି। ଏଇ ଯେଉଁ ଏଇଟା ପ୍ରସାଦ ସେବନ ହେଉଛି ଏଇ ଘରଟାରେ। ଏଠି ପ୍ରସାଦ ସେବନ କରିଥିଲି। 12-13 ମସିହାରେ ଆସିଥିଲି ଲକ୍ଷ୍ମୀ ପୂଜା ବେଳକୁ। ଆଜି ପୁଣି 2025ରେ ଆସିଛି। ପୁରୋହିତ ଭାଇନା କହିବା ଅନୁସାରେ 15-16 ଖ୍ରୀଷ୍ଟାବ୍ଦରେ ମନ୍ଦିର ପ୍ରତିଷ୍ଠା ହେଇଛି। ପଛପଟକୁ। ରାମ ଲକ୍ଷ୍ମଣ ସୀତା।
ଆମେ ଗୋରା ବୋଲି ସବୁଠି ଗୋରା।
ରାମ ଲକ୍ଷ୍ମଣ ସୀତା, ରାମଜୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଭୁଜ ଦଶରଥ ଅଜିର ବିହାରୀ। ଓମ୍ ନମଃ ଶିବାୟ, ନମୋ ନମଃ।
ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ।
ଆପଣ ଭାଙ୍ଗନ୍ତୁ କଶ୍ୟପ।
ଚଲ ଚଲ ଚଲ। ମନ୍ଦିରରେ ପୁରା ଏଇଠୁ ଆସୁଛି।
ଘରୁ ଦୀପ ଆଉ।
ସବୁ ଏକାଥରେ ଧରିକି ଆସିବ ନା କ'ଣ? ଆଣିଲେ ସବୁଠି ଲଗେଇବ।
ଆଉ ଏଠି 10 ଟଙ୍କା ଲେଖା ଦେଇକି କ'ଣ ଲଗେଇବ?
ହୁଁ, ଧରିକି ଆସିବ ଆଉ କଣ। ଚଲ। ପ୍ରଭୁଙ୍କର ରୋଷେଇ ଶାଳ, ରୋଷେଇ ଆରମ୍ଭ ହେଇଗଲାଣି ପ୍ରଭୁଙ୍କର।
ବ୍ରିଗେଡ଼ିୟର ରାଜା କାମାକ୍ଷା ପ୍ରସାଦ ସିଂହଦେବ। ବ୍ରିଗେଡ଼ିୟର।
ବ୍ରିଗେଡ଼ିୟର ମାନେ ସେ ଆର୍ମି ଅଫିସର।
ହଁ, ମୁଁ କହୁଛି ଆର୍ମି ଅଫିସର ହେଇଥିଲା।
ହୁଁ। ସେ କୁଆଡ଼େ ଦରମା ନିଅନ୍ତିନି, ମୁଁ ଶୁଣୁଥିଲି।
ଟଙ୍କାଟେ ଆଣନ୍ତି।
ହଁ, ଦରମା ନେବାକୁ ପଡ଼ିବ ବୋଲି ଟଙ୍କାଟେ ଆଣନ୍ତି, କୁଆଡ଼େ ଦରମା ନିଅନ୍ତିନି କୁଆଡ଼େ। ଏଇଠିକି ଆସିଲ, ଛିଡ଼ା ଟିକେ ଛିଡ଼ା, ଆଉ ଟିକେ ରହ। ଆସିଲା ଆସିଲା। ଏଇଟା ଠାକୁରଙ୍କର ସ୍ନାନ ମଣ୍ଡପ।